Hello guys, welcome to my new vlog. ତ ଆଜି ମୁଁ ଭ୍ଲଗ୍ର ଇଣ୍ଟ୍ରୋ ନେଉଛି, I mean Friday ମୁଁ ଇଣ୍ଟ୍ରୋ ନେଉଛି। ୱେଡ଼ନେସଡେ ଦିନ ଆମର ଅଣ୍ଡା ତଡ଼କା ହେଇଥିଲା, ତା'ର ରେସିପି ମୁଁ ସୁଟ୍ କରିଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଥର୍ସଡେ ଦିନ ଖୁଡ଼ି, ନାଇଁ ଥର୍ସଡେ ନାଇଁ, ହଁ ଥର୍ସଡେ ଦିନ ହିଁ ଖୁଡ଼ି କେକ୍ ବନେଇଥିଲେ। ତ ତା'ର ମୁଁ ରେସିପି ଦେଇନି, ବଟ୍ ଆପଣଙ୍କୁ ଜଣେଇଛି। ଆଣ୍ଡ କିଛି କିଛି ଫୁଟେଜ୍ ମୁଁ ତାକୁ ଆଟାଚ୍ କରିଦେବି। ବଟ୍ ତାପରେ ଯାଇକି ମାନେ ୱେଡ଼ନେସଡେ ଦିନ ଖାଲି ଅଣ୍ଡା ତଡ଼କା ସୁଟ୍ କରିଥିଲି ଆଣ୍ଡ ଥର୍ସଡେ ଦିନ ଖାଲି କେକ୍। ତାପରେ ଯାଇକି ମୁଁ ଆଜି ଏବେ ଇଭିନିଂରେ ମୁଁ ସୁଟ୍ କରୁଛି, because ଆଉ କିଛି ମୋତେ ଆକ୍ଚୁଆଲି because ମୁଁ ବୁଝିପାରିଲିନି କ'ଣ ଆଉ ସୁଟ୍ କରିବି। ଆଣ୍ଡ ତାପରେ ସେଦିନ ଯେହେତୁ ଭୁବନେଶ୍ୱର ବି ଯାଇଥିଲି, ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି। ଥର୍ସଡେ ଦିନ ବି ମୁଁ ଲୋ ହିଁ ଥିଲି, ତ ମୁଁ ଜାଣିପାରିଲିନି କ'ଣ କରିବି। ସୋ ସେଥିପାଇଁ ଆଜି ମୁଁ ଭ୍ଲଗ୍ର ଇଣ୍ଟ୍ରୋ ନେଉଛି ଆଣ୍ଡ ଆଜି ଷ୍ଟାର୍ଟ କରୁଛି। ମୁଁ ଭ୍ଲଗ୍ ପକେଇବିନି 2 ଦିନ ହେବ। ତ ସେମିତି ଚାଲିଥିଲା, ତ ମୁଁ ବି କନଫ୍ୟୁଜ୍ ଥିଲି ମୁଁ କ'ଣ କରିବି କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଏବେ ଲାଇକ୍ ଆଜି ମୁଁ ସୁଟ୍ କରୁଛି ଆଣ୍ଡ ଆପଣଙ୍କୁ ଦେଖେଇବି, I mean ଆପଣଙ୍କୁ ଜଣେଇ ବି ଦେବି ଆଣ୍ଡ ରେସିପି ବି ଦେଇଦେବି। ସୋ ଆପଣ ଚାଲନ୍ତୁ ଦେଖିବେ, ଆପଣ ଦେଖିକି ଆସନ୍ତୁ, ତାପରେ ଆମେ କଥା ହେବା। ତ ମୋ ଭଉଣୀ ଏଇଠି ଅଣ୍ଡା ତଡ଼କା କରୁଥିଲା, ସେଥିପାଇଁ ଫାର୍ଷ୍ଟ ସେ କଡ଼େଇରେ ସୋରିଷ ତେଲ ପକାଇଥିଲା। ତାପରେ ଅଣ୍ଡାରେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ପକାଇକି ସେ ତାକୁ ଭଲସେ ଗୋଳେଇଲା କଡ଼େଇ ତାତି ସାରିଲା ପରେ। ଆଉ ତାପରେ ତାକୁ ସେ ଭୁର୍ଜି ଷ୍ଟାଇଲ୍ର କରିଦେଲା। ସମସ୍ତେ ଜାଣିଥିବେ ଅଣ୍ଡା ତଡ଼କାରେ ତ ଭୁର୍ଜି ଟାଇପ୍ର ହିଁ ପଡ଼େ, ତ ସେଥିପାଇଁ ସେ ତାକୁ ଭୁର୍ଜି ଷ୍ଟାଇଲ୍ର କରିକି ତାକୁ ଭଲସେ ସେ ତାକୁ ଗୋଳେଇଥିଲା। ତାପରେ କ'ଣ କରିଥିଲା, ମଝିରେ ସିଏ ବାଟିକି ରଖିଥିଲା ରସୁଣ ଆଉ କଞ୍ଚା ଲଙ୍କା, ଖାଲି ରସୁଣ ଆଉ କଞ୍ଚା ଲଙ୍କା ତାକୁ ବାଟିକି ରଖିଥିଲା, ତାକୁ ତା ମଝିରେ ପକାଇଲା ଆଉ ତାପରେ ଗୋଳେଇଲା। ଆଉ ଏଇଠି ଦେଖନ୍ତୁ, ସେ ଗୋଲମରିଚ ବି ପକାଉଛି। ଗୋଲମରିଚ ଆଗରୁ ପକାଇ ନଥିଲା ବୋଧେ, ସେଥିପାଇଁ କି ଏବେ ଏଇଠି ପକାଇଲା। ତ ଏଇଠି ସିଏ କ'ଣ ପକାଇଲା, ରସୁଣ, କଞ୍ଚା ଲଙ୍କା ଆଉ ଗୋଲମରିଚ ଆକୁ ବାଟିକି ରଖିଥିଲା, ତ ମଝିରେ ପକାଇକି ଏକା ସହିତ ଅଣ୍ଡା ଆଉ ତାକୁ ଗୋଳଉଛି। ତ ସିଏ ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଛି, ତ ସିଏ ଟିକେ ଏଇଠି ତାର ତା ଷ୍ଟାଇଲରେ ତ ସେ କରିବ ନା। ତ ସିଏ ପୁରା ମାନେ କଡ଼େଇକୁ ଉଠେଇକି ତାକୁ ପୁରା ଏମିତି ଗୋଳେଇକି, ସେଥିରେ ପୁଣି ଆଗକୁ ଦେଖିବେ ସେଥିରେ ସେ ନିଆଁ ବି ଲଗେଇଛି। ସେ ନିଆଁ ଲଗେଇକି ଯେମିତି କରନ୍ତି ପୁରା ପ୍ରପର୍, ସେମିତି ସେ କରୁଥିଲା। ହଁ, ଆମର ଯେହେତୁ ମାନେ ସେମିତି ୱକ୍ ଷ୍ଟାଇଲ୍ର ଡିଶ୍ଟା ନୁହେଁ, ତ ସେଥିପାଇଁ ସେ କ'ଣ କରିଥିଲା, ଏମିତି କରିକି ତାକୁ ଟିକେ ସାଇଡ଼୍କୁ ଆଣିକି ସେଇଥିରେ ସିଏ ମାନେ ଫାୟାର୍ ଲଗେଇଥିଲା। ୱକ୍ରେ କ'ଣ ସାଙ୍ଗେ ସାଙ୍ଗେ ଲାଗିଯାଏ, ବଟ୍ ଏଥିରେ ତ ଲାଗିବନି। ଏଇଠି ଦେଖନ୍ତୁ ସେ କେମିତି ଲଗଉଛି ତାକୁ। ତ ଏମିତି କରିକି ସେ ଲଗେଇଥିଲା, କାରଣ ଆମର ୱକ୍ ନୁହେଁ, ତ ସେଥିପାଇଁ କି। ତ ତାର ସର୍କସ୍ ସେ ଦେଖେଇକି ତାପରେ ଏବେ ସେ ଏଥିରେ ତଡ଼କା ଆଡ଼୍ କରିଛି। ତଡ଼କାର ମୁଁ ରେସିପି ଦେଇନି, ଦେବିନି, because ମୁଁ ଆଗରୁ ବି ଦେଇଛି। ତ ଯାହାକୁ ତଡ଼କାର ରେସିପି ଦରକାର, ସିଏ ଯାଇକି ମୋର ଭ୍ଲଗ୍ ଦେଖିପାରିବେ ତଡ଼କା ରେସିପି ବାଲା। ତ ସେଇଥିରେ ସିଏ ତଡ଼କା ଆଡ଼୍ କରିଦେଲା ଆଉ ପାଣି ଦେଇକି ସେ ତାକୁ ଭଲସେ ଫୁଟେଇଦେଲା। ତ ଫୁଟେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଅଣ୍ଡା ତଡ଼କା। ବହୁତ ଇଜି ଆଣ୍ଡ ସମସ୍ତେ ଜାଣି ବି ଥିବେ। ତ ଏବେ ସେ ସେମିତି ପାଣି ଦେଇକି ତାକୁ କିଛି ଟାଇମ୍ ଘୋଡ଼େଇକି ସିଏ ଫୁଟେଇଦେବ। ଏଇଠି ଦେଖନ୍ତୁ, ସେ ଘୋଡ଼େଇକି ଫୁଟେଇଲା। ଅଳ୍ପ ଟାଇମ୍, 5-10 ମିନିଟ୍ ଫୁଟେଇବେ, ବେଶୀ ନାହିଁ, because ତଡ଼କାଟା ଅଲରେଡ଼ି ମାନେ ଆଉ ଏଥିରେ ଟିକେ ପାଣି ଦରକାର, ତଡ଼କା ତ ଅଲରେଡ଼ି ରେଡ଼ି ହେଇକି ଅଛି, ତ ସେଥିପାଇଁ ସେ ବେଶୀ ଫୁଟେଇନି, 5-10 ମିନିଟ୍। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା। ଅଣ୍ଡା ତଡ଼କାର ରେସିପି ତ ଆପଣମାନେ ଦେଖିଲେ। ତ ଏବେ ମାନେ ଅଣ୍ଡା ତଡ଼କା ଆମର ବନା ହେଇଥିଲା ବୁଧବାର। ତ ମାନେ ତାପରେ ମୁଁ ଆଉ କିଛି କଣ୍ଟିନ୍ୟୁ କଲିନି। ମୁଁ ମୋତେ କିଛି ଆକ୍ଚୁଆଲି ମୁଁ ବୁଝିପାରିଲିନି ମୁଁ କ'ଣ କରିବି। ତାପରେ ମୁଁ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି ସେଦିନ, ତ କ'ଣ କରିବି। ତାପରେ ଥର୍ସଡେ ଦିନ ବି କିଛି ଏମିତି ନଥିଲା, ତ ନର୍ମାଲ୍ ଡେ ଥିଲା, ତ ସେଥିପାଇଁ ମୁଁ କିଛି କଲିନି। ବି ବନାଉଛନ୍ତି କେକ୍। ରେସିପି ମୁଁ ଦେବିନି, because recipe normal recipe, ଯେମିତି ଘରେ କେକ୍ ହୁଏ ସେମିତି। ସୋ ରେସିପି କିଛି ଦେଉନି ମୁଁ। ସୋ ଚାଲନ୍ତୁ, ମୁଁ ପରେ କଥା ହେବି ବନେଇ ହେଇସାରିଲା ପରେ। ସେପଟେ ତ ଆମର କେକ୍ ରେଡ଼ି ହେଉଥିଲା। ମିନୱାଇଲ୍ ମୋ ବୋଉ ଆଉ ଖୁଡ଼ି, ମୋ ସରି ମମି, ମୋ ବୋଉ ଆଉ ମମିଙ୍କର ଦେଖା ଚାଲିଥିଲା ଓଡ଼ିଆ ସିରିଏଲ୍ କେଦାର ଗୌରୀ। ତ ଆମ କେକ୍ ରେଡ଼ି ହେଇଗଲା ଦେଖନ୍ତୁ। ସେଇଟା ପୁଣି 1.5 ଆୱାର ଲାଗିଲା। କେଜାଣି କ'ଣ ପାଇଁକି ଏତେ ଲେଟ୍ ହେଲା, ବଟ୍ ଟେଷ୍ଟ ବହୁତ ଭଲ ଥିଲା।
ସୋ ଆପଣ ତ ଦେଖିଲେ କେମିତି କ'ଣ ଥିଲା ମୋ ଦିନ ଆଣ୍ଡ ରେସିପି ବି ଦେଖିଲେ। ତ ନିଶ୍ଚୟ ବନେଇବେ, ତଡ଼କା ବନେଇବେ ଆଣ୍ଡ କମେଣ୍ଟରେ ମୋତେ କହିବେ ଯେ କେମିତି ଲାଗିଲା। ଆଣ୍ଡ କେକ୍ ଯେଉଁ ଥିଲା, ଆପଣ ତ ଦେଖିଲେ, ବହୁତ ହି ଭଲ ହେଇଛି କେକ୍। ଟେଷ୍ଟ ବି ଯେମିତି ଆଣ୍ଡ କ୍ୱାଲିଟି, I mean ଫୁଲିଛି ବି ସେମିତି, ବହୁତ ହି ଭଲ ହେଇଛି ବହୁତ ହି ସିରିୟସଲି। ଖୁଡ଼ି ଆକ୍ଚୁଆଲି ବହୁତ ଭଲ କେକ୍ସ ବି ବନାନ୍ତି। ଏବେ ତ ମୋ ଭଉଣୀ ବି ବନେଇବ। ଆମର ଆକ୍ଚୁଆଲି ଗୋଟେ ବେକରୀ ଖୋଲିବ ଘରେ। ତ ବହୁତ ହି ଭଲ ହେଇଛି। ତ କିଛି ଏମିତି ଥିଲା ମୋ ଦିନ। So thank you, bye bye.